ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ମୂର୍ତ୍ତି ପାଇଁ, ଆମ ଗଣେଶ ମୂର୍ତ୍ତି। ତାପରେ ସେଠିକି ଗଲା ପରେ ଦେଖିବା କେତିକି ବଡ଼, କଣ କେମିତି ମୂର୍ତ୍ତି ଆଣା ହଉଛି। ଆଉ
ହଁ ଭାଇ।
ଗାଡ଼ି ଉପରେ ଅଛୁ।
ହଁ।
ଗାଡ଼ି ଚାଲିଛି।
କରୁଛି ବା।
ତ ସେଇଥିପାଇଁ ମୁଁ ଟିକେ ଏବେ ଆଉ କିଛି କହିପାରୁନି।
କାଟେ, କାଟେ, କାଟେ।
ଡାଇରେକ୍ଟ ଜାଗା ଉପରକୁ ଗଲେ ଦେଖେଇବି। ଆଉ
ଦେଖ ଇଆଡ଼େ ହେଲା।
ଥଣ୍ଡା। ବର୍ତ୍ତମାନ ଆମେ ମୂର୍ତ୍ତି ପାଖକୁ ପଳେଇ ଆସିଲୁ। ଗାଡ଼ି ଆଗରୁ ବୁଲିକି ଆସୁଛି। ଦେଖନ୍ତୁ କେମିତି କ'ଣ ସବୁ ମୂର୍ତ୍ତି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖେଇଛି। ଗାଡ଼ି ଏଠି ଆସିଗଲା। ଦେଖନ୍ତୁ ସବୁ ମୂର୍ତ୍ତି କେତେ ବଡ଼ ବଡ଼ ହେଇଛି ସବୁ, ବିରାଟ ବିରାଟ ମୂର୍ତ୍ତି। ଆମ ମୂର୍ତ୍ତି କୋଉଟା ଦେଖିବା। ଦେଖନ୍ତୁ କେତେ ବଡ଼ ବଡ଼ ପୁରା ସବୁ, ବହୁତ ବଡ଼ ବଡ଼ ମୂର୍ତ୍ତି, ବହୁତ ବଡ଼ ବଡ଼ ପୁରା ସବୁ, ପୁରା ବଡ଼ ବଡ଼। କୋଉଟା ଏଇଟା ମୂର୍ତ୍ତି? ସେପଟଟା ଏଇଠି ଆମ ମୂର୍ତ୍ତି ଦେଖନ୍ତୁ ଏ ଫ୍ରଣ୍ଟରେ। ସେଟା ଜାଗା ହଉଛି କଣ ତଳମୂଳ ନା ମୂର୍ତ୍ତି ପୁରା ବହୁତ ବଡ଼ ବଡ଼। ଦେଖ କୋଡ଼ା ମୂର୍ତ୍ତି ଏଇଟା। ଓକେ, ଆମ ମୂର୍ତ୍ତି ଦେଖିଦିଅ। ଏଇ ଭଗବାନ ହେଉଛନ୍ତି ଆମର, ତାଙ୍କୁ ନିଆହବ। ସେ ବର୍ତ୍ତମାନ ରେଡ଼ି ପୁରା, ସବୁ ସାଇଡ଼୍ ଫାଇଡ଼୍ କରାହେଉଛି, ତାପରେ ନେଇ ହେବ। ଭାଇ ଏଇଠି ଆମର ମିସ୍ତ୍ରୀ ଏଇଠି ସାଇଡ଼୍ କରୁଛନ୍ତି ସବୁ ପୁରା ବଡ଼ ବଡ଼। ବର୍ତ୍ତମାନ ଭଗବାନ ଯିବେ ଆମ ସାଙ୍ଗରେ। ଆଉ ଏ ଭଗବାନଙ୍କର ଲଡୁ ଫଡୁ କିଏ ମୂଷା ଖାଇଦେଇଛି। ଏଇ ମୂର୍ତ୍ତିଟି ଆମର କେମିତି କଣ ହେଇଛି ଆପଣମାନେ କୁହନ୍ତୁ। ମୂର୍ତ୍ତି ବର୍ତ୍ତମାନ ଲୋଡ ହେଇଗଲେ, ସେଠି ଦେଖିବା କଣ କେମିତି ଓହ୍ଲା ହଉଛି। ଆଉ ବର୍ତ୍ତମାନ ମୂର୍ତ୍ତି ହେଇଗଲା ଲୋଡ। ତାଙ୍କ ହାତ ହତିଆର ସବୁ ନେଇକି ଯିବୁ, ଆଉ ସବୁ ଆଣିବି ସବୁ। ଆଉ ଗାଡ଼ିରେ ମୂର୍ତ୍ତି ଆମର ଅଛି। ଗଲେ ଠାକୁର। ବର୍ତ୍ତମାନ ଓହ୍ଲା ଓହ୍ଲି ଚାଲିବ, ତାପରେ ଭିତରେ ରଖା ହବ। ଆଉ ରହିଗଲା ତାଙ୍କ ଜାଗା ଉପରେ, ଆଉ ଖାଲି ମୁହଁ ଖୋଲା ହବ। ଆଉ।